ରାୟଗଡ଼ାବାସୀଙ୍କୁ ଗୋଟେ ବିନୀତ ଅନୁରୋଧ, ଏ ଦିବ୍ୟାଙ୍ଗ ଝିଅକୁ ସାହାଯ୍ୟ କଲେ ମୁଁ ଜଗନ୍ନାଥଙ୍କ ଦ୍ୱାରା ମୁଁ ଅତ୍ୟନ୍ତ ଖୁସି ହେବି। ଏ ମା ତାକୁ ଏ ଖଟରେ ସେବା କରୁଛି, ତାଙ୍କୁ ଗୋଟେ ହ୍ୟାଟ୍ସଅପ୍। ଜୟ ଜଗନ୍ନାଥ। ଗୋଟେ 5 ଦିନ ପୂର୍ବେ ଏ ଯେଉଁ ରେଣୁକାର ମା ବାସନ୍ତୀ ମୋ ଘରକୁ ଆସିଥିଲେ। ଯେହେତୁ ସେ ଆମ ବାବାଙ୍କୁ ବହୁତ ପୁରୁଣା ପରିଚୟ, ସେ ଜାଣିଛନ୍ତି ମୁଁ ଗୋଟେ ଆଡ଼ଭୋକେଟ୍ ବୋଲି। ସେ ଆସିଥିଲେ କ'ଣ ପାଇଁ ବୋଲେ, ଝିଅ ଗୋଟେ ତାଙ୍କର ପୁରା ଡିଜେବିଲିଟି, କିଛି ଚାଲି ବୋଲେ ଉଠି ପାରୁନି କି କିଛି ତାର ଶୌଚ ବି ସେଇ ଖଟରେ ହିଁ ତଳେ ହିଁ ହେଇଯାଉଛି ତାର। ତେଣୁକରି ସେ ଗୋଟେ ଆପ୍ଲିକେସନ୍ ଲେଖିଦିଅନ୍ତୁ ସାର୍ ମ୍ୟୁନିସିପାଲିଟିରେ, ଯେମିତି ଝିଅକୁ ଟିକେ ଭତ୍ତା ଫତ୍ତା କିଛି ମିଳିବ, ତା ସହିତ ଯେଉଁ ଆବାସ ଯୋଜନା ଆଉ ଏ ଦିବ୍ୟାଙ୍ଗ ଝିଅକୁ କିଛି ଗୋଟେ ଯୋଜନାରେ ମିଳୁଛି ପଇସା ମୁଁ ଶୁଣିଲି, ଆଉ କିଛି ସରକାର ସାହାଯ୍ୟ କରୁଛନ୍ତି। ମୁଁ ବହୁତ ଥର ମ୍ୟୁନିସିପାଲିଟି ଅଫିସକୁ ଯାଇଥିଲି ଏବଂ କଲେକ୍ଟର ଅଫିସକୁ ବି ଯାଇଥିଲି, କିନ୍ତୁ କିଛି ମୋତେ କାର୍ଯ୍ୟାନୁଷ୍ଠାନ ହେଇପାରିଲାନି। ଆଉ ଥରେ ଆପ୍ଲିକେସନଟା ଗୋଟେ ଲେଖିଦିଅନ୍ତୁ ବୋଲି ଆସିଥିଲା। ସେତେବେଳେ ମୁଁ ତାକୁ କହି ଏସୁରାନ୍ସ ଯେଉଁ ଦେଇଥିଲି, ଠିକ୍ ଅଛି, ମୁଁ ଆସିବି, ଘରକୁ ଆସିକି ଦେଖିବି ବୋଲି। ତା ପରଦିନ ମୁଁ ଆସିକିନା ଦେଖିଲି, ଘରର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଝିଅର ଅବସ୍ଥା ବି ଦେଖୁଛନ୍ତି। ମୋତେ ତୁରନ୍ତ ଲାଗିଲା, ସରକାର କେବେ ଦେବ କ'ଣ ମୁଁ ଜାଣିନି, କିନ୍ତୁ ମୋ ତରଫରୁ ଗୋଟେ ଝିଅକୁ, ଯେଉଁ ଦିବ୍ୟାଙ୍ଗ ଝିଅଟାକୁ, ଯେଉଁ ରେଣୁକା, ସିଏ ପ୍ରଥମେ କେମିତି ଭଲସେ ଶୋଇପାରିବ, ତା ପିଠିଟା ଆଉ ମୁଣ୍ଡଟାକୁ ଗୋଟେ ରେଷ୍ଟ ମିଳିବ, ତାର ଯେଉଁ ଶୌଚ ହେଉଛି ତା ପାଇଁ ଗୋଟେ ଟଏଲେଟ୍ ବକ୍ସ ଗୋଟେ ଯେମିତି ହେବ, ସେ ତଳେ କରିଦେଉଛି। ତାହା ମୁଁ ଇମିଡ଼ିଏଟଲି ୱାଇଜାଗ କଣ୍ଟାକ୍ଟ କଲି, ତାଙ୍କେ ମୋ ସାଙ୍ଗ ଗୋଟେ ଦିନରେ ପଠାଇଦେଲେ ଯେ ଆପଣମାନେ ଦେଖୁଛନ୍ତି, ମୁଁ ଦେଲି ସେଇଟାକୁ। ଆଉ ସରକାରଙ୍କ ପାଖରେ ଇଭିନ୍ ଆପଣମାନଙ୍କ ଜରିଆରେ ମୋତେ ରାୟଗଡ଼ାବାସୀଙ୍କୁ ଗୋଟେ ବିନୀତ ଅନୁରୋଧ ଏହା କି ଯେ ଯଦି କିଛି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଇଦେରେ ଆପଣଙ୍କ ଥ୍ରୁ ହଉ, ନହେଲେ ମୋତେ କଣ୍ଟାକ୍ଟ କଲେ ବି ମୁଁ ତାଙ୍କର ଆଡ୍ରେସ୍ ଆଉ ନମ୍ବର ବି ଦେବି। ଆସିକି ଆପଣ ଖୋଲା ହସ୍ତରେ ଯିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏ ଦିବ୍ୟାଙ୍ଗ ଝିଅକୁ ସାହାଯ୍ୟ କଲେ ମୁଁ ଜଗନ୍ନାଥଙ୍କ ଦ୍ୱାରା ମୁଁ ଅତ୍ୟନ୍ତ ଖୁସି ହେବି। ଆଉ ଏତିକି ମୁଁ ଜାଣିଛି, 21 ବର୍ଷ ହେଲାଣି ଏ ମା ତାକୁ ଏ ଖଟରେ ସେବା କରୁଛି, ସେଇଟା ବହୁତ ବଡ଼, ତାଙ୍କୁ ଗୋଟେ ହ୍ୟାଟ୍ସଅପ୍। ଜୟ ଜଗନ୍ନାଥ।